ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାଡ଼। ରେଖା ଗୁପ୍ତାଙ୍କ ଚୁଟି ଟାଣି ଚାପୁଡ଼ା ମାରିଛନ୍ତି ଜଣେ ଯୁବକ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସାପ୍ତାହିକ ଜନଶୁଣାଣି ଚାଲିଥିଲା, ସେତେବେଳେ ଘଟଣା ଘଟିଛି ଏବଂ ଏଥିପାଇଁ ଜଣେ ଯୁବକକୁ ଗିରଫ କରାଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଥିଲେ, ଜଣେ ବ୍ୟକ୍ତି ତାଙ୍କ ଅଭିଯୋଗ ନେଇ ସେଠାରେ ପହଞ୍ଚିଥିଲେ। ଏ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ସେ କିଛି କାଗଜପତ୍ର ଦେଇଥିଲେ, ତାପରେ ଚିତ୍କାର କରିବା ଆରମ୍ଭ କରିଥିଲେ ଏବଂ ତାଙ୍କୁ ଚାପୁଡ଼ା ମାରିଥିଲେ। ପାଖରେ ଥିବା ସୁରକ୍ଷାକର୍ମୀ ଆକ୍ରମଣକାରୀ ଯୁବକଙ୍କୁ କାବୁ କରିଥିଲେ। ଆକ୍ରମଣକାରୀକୁ ଗିରଫ କରି ଦିଲ୍ଲୀ ପୋଲିସ ତଦନ୍ତ କରୁଛି। ସିସିଟିଭିକୁ ଯାଞ୍ଚ କରାଯାଉଛି। କ'ଣ ପାଇଁ ଯୁବକ ଜଣକ ତାଙ୍କୁ ଆକ୍ରମଣ କରିଥିଲା ଜଣାପଡ଼ିନି। ଦିଲ୍ଲୀ ବିଜେପି ଘଟଣାର ନିନ୍ଦା କରିଛି। ଦିଲ୍ଲୀ ବିଜେପି ଘଟଣାକୁ ନିନ୍ଦା କରିବା ପରେ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଘଟଣାକୁ ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ଏ ଘଟଣାକୁ ନିନ୍ଦା କରିଛନ୍ତି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି କହିଛନ୍ତି। କଂଗ୍ରେସ ମଧ୍ୟ ଘଟଣାକୁ ନିନ୍ଦା କରିବା ସହ ପ୍ରଶ୍ନ କରିଛି, ଯଦି ଜଣେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତେବେ ଦିଲ୍ଲୀର ସାଧାରଣ ଜନତା ଓ ମହିଳା କେତେ ସୁରକ୍ଷିତ? ଅଧିକ ସୂଚନା ପାଇଁ ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି। ଆଶୁତୋଷ, ବାସ୍ତବରେ ବ୍ୟକ୍ତି ଜଣକ କିଏ, କ'ଣ ପାଇଁ ଅସନ୍ତୋଷ କାରଣରୁ ଚାପୁଡ଼ା ମାରିଲେ ନା ଅନ୍ୟ କୌଣସି କାରଣ ଅଛି?
ଦେଖନ୍ତୁ, ସବୁ ପ୍ରକାର ଆଙ୍ଗଲରୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ପଚରା ଉଚରା କରୁଛି। ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ସିଭିଲ ଲାଇନ୍ସରେ ତାଙ୍କର ଯୋଉ ବାସଭବନ ଅଛି, ସେଠାରେ ଯେତେବେଳେ ଜନସୁନୱାଇ ଚାଲିଛି, ଜଣେ ଲୋକ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ନିଶ୍ଚିତ ଭାବରେ ବହୁତ ପ୍ରକାରର ସିକ୍ୟୁରିଟିରେ ଯାଇଥାଏ। ଭିତରକୁ ମୋବାଇଲ ଆଲାଉ ନଥାଏ, ଭିତରକୁ ପର୍ସ ଆଲାଉ ନଥାଏ, ମେଟାଲ ଡିଟେକ୍ଟର ଭିତରେ ଯାଇଥାଏ। ତାପରେ ଇଏ ଯେତେବେଳେ ଛଳନା କରିକିରି ଯାଇଛନ୍ତି, କିଛି କାଗଜ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାପରେ ଚାପୁଡ଼ା ମାରିଛନ୍ତି ବା ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, ମୁଣ୍ଡରେ ଆଘାତ ଲାଗିଛି। ଏ ସମସ୍ତ ବିଷୟକୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତାଙ୍କୁ ତନ୍ନ ତନ୍ନ କରି ପଚରା ଉଚରା କରୁଛି। ଇଣ୍ଟେଲିଜେନ୍ସ କାହିଁକି ରହିଲାନି? ଯଦି କିଏ ଫିକ୍ସ କରିଥାଏ ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ, ଦିଲ୍ଲୀର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଯଦି ସିଏ ସୁରକ୍ଷିତ ନୁହନ୍ତି, ତାଙ୍କ ପାଖରେ ଯାଇ ତାଙ୍କୁ ଥାପଡ଼ ମାରିବାକୁ ବା ଆକ୍ରମଣ କରିବାକୁ ଯଦି କିଏ ହିମ୍ମତ କରୁଛନ୍ତି, ସେଇଟାକୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ହଉ, ଆମ୍ ଆଦମୀ ପାର୍ଟି ତରଫରୁ ହଉ, ସେ ପୂର୍ବତନ ମହିଳା ମୁଖ୍ୟମନ୍ତ୍ରୀ ଆତିଶୀ ହୁଅନ୍ତୁ ବା ବୀରେନ୍ଦ୍ର ସଚଦେବା ହୁଅନ୍ତୁ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି, ବା ଦେବିନ୍ଦର ଯାଦବ ହୁଅନ୍ତୁ, ଯିଏକି କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି, ସମସ୍ତ ପ୍ରକାର ଆଙ୍ଗଲରୁ ଚାଲିଛି। ସାଜିଶ କ'ଣ ଥିଲା? କିଏ କହୁଛି ସେ ମୁଖା ପିନ୍ଧିକି ଆସିଥିଲା, କିଏ କହୁଛି ତା ହାତରେ ଶାବଳ ଥିଲା।
ଓକେ, କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଯେଉଁ ନିନ୍ଦା କରିଛନ୍ତି, କେହି କେହି ମଧ୍ୟ ଏହାକୁ ଗ୍ରହଣ କରିପାରୁନାହାନ୍ତି ସହଜରେ।
କିନ୍ତୁ ବର୍ତ୍ତମାନ ଦିଲ୍ଲୀ ପୋଲିସ
ଜଣେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଭଳି ଆକ୍ରମଣ ହୋଇପାରେ କି? ଟିକେ ଅଟକେଇବେ ଆପଣଙ୍କୁ ଆଶୁତୋଷ, ପୁଣି ଥରେ ଫେରିବେ, କିନ୍ତୁ କିଛି ପ୍ରତିକ୍ରିୟା ଶୁଣିନେବା।
आम आदमी पार्टी इस तरीके के किसी भी हमले की कड़े शब्दों में निंदा करती है। दिल्ली की मुख्यमंत्री पर जो हमला हुआ है, उस जैसे हमले की लोकतंत्र में कोई जगह नहीं है। आपकी नाराजगी हो सकती है, आपको परेशानी हो सकती है और हम ये मानते हैं कि दिल्ली में पिछले कुछ दिनों में लोगों के बीच नाराजगी बढ़ी है, उनके काम नहीं हो रहे हैं, उनके बीच फ्रस्ट्रेशन है, लेकिन लोकतंत्र में हिंसा का कभी कोई स्थान नहीं हो सकता। आम आदमी पार्टी का बहुत स्ट्रांग बिलीफ ये है। हम ये उम्मीद करते हैं कि मुख्यमंत्री रेखा गुप्ता जी पूरी तरह से सुरक्षित हैं और दिल्ली पुलिस से ये मांग भी करते हैं कि आरोपियों को सख्त से सख्त सजा दिलाने का काम करें।
Now the issue is that law and order challenge has entered the doorsteps of the sitting chief minister of the capital of this country. It is extremely worrisome and questions need to be raised to the Home Ministry. Since Delhi police comes under them, the law and order comes under them. That recently we had an incident that while the session was on, that how a MP who was taking a walk, her chain was snatched in broad daylight. So how are citizens of Delhi safe if the chief minister herself is unsafe? So it raises some critical questions about the law and order situation of Delhi. And I'm hoping that the Home Ministry will finally wake up to the calls being made by the citizens of Delhi that give us a safe city, give us a safe capital, and take some measures and take some action.
उस जनसुनवाई में अक्सर मुख्यमंत्री लोगों के पास जाके बात करती है, उसका उसने अवसर उठाया है, हाथ पकड़कर उनको खींचने की कोशिश की है। अब वो जांच पड़ताल हो जाए तो एक बार सामने आएगा। आगे के कार्यक्रम जारी रहेंगे। मैंने कहा हमारी बहन मुख्यमंत्री मेहनती है और बहादुर महिला है, आगे के कार्यक्रम जारी रहेंगे और जिस तरह से वो दिल्ली की सेवा कर रही है, करती रहेंगे।
बहुत दुखद है और माननीय मुख्यमंत्री इस पूरे दिल्ली की नेतृत्व भी करती हैं और मैं समझता हूं कि इस तरीके की घटना की जितनी भर्त्सना की जाए वो कम है, लेकिन साथ के साथ ये भी है कि महिला सुरक्षा की पोल भी ये जो है घटना उसको खोलने का काम करती है।
माननीय मुख्यमंत्री जी के ऊपर जन सुनवाई के दौरान जो हमला किया गया, मैं इसकी कड़े शब्दों में निंदा करता हूं। माननीय मुख्यमंत्री जी दिल्ली की रात दिन चिंता करती हैं और यही विरोधियों की साजिशें हैं। उनसे ये बर्दाश्त नहीं होता कि एक मुख्यमंत्री कितने घंटे पब्लिक के बीच में रहता है, जनता को आमतौर पर मिलते हैं, अपने निवास स्थान पर जिसका दिल करता हो आके मिल सकता है। यही कारण है कि इसके पीछे कोई राजनीतिक साजिश की बू आ रही है।
ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ବାସ୍ତବରେ ଇଏ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଭିନ୍ନ ଭିନ୍ନ ଦଳମାନେ ମଧ୍ୟ ଏ ବାବଦରେ ଉଲ୍ଲେଖ କରୁଛନ୍ତି କିଛି ଭିନ୍ନ କାରଣକୁ ନେଇ। ବାସ୍ତବରେ କ'ଣ ହୋଇଥାଇପାରେ ବା ଏହାକୁ ଗ୍ରହଣ କରି ହୁଏ କି?
ଦେଖନ୍ତୁ ରାଧେଶ୍ୟାମ, ଯଦି ରାଜନୈତିକ ଷଡ଼ଯନ୍ତ୍ର, ଗୋଟେ ମହିଳା ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ରାଜଧାନୀର ମହିଳା ମୁଖ୍ୟମନ୍ତ୍ରୀ ରାଜନୈତିକ ଷଡ଼ଯନ୍ତ୍ର କରି ତାଙ୍କର ଯେଉଁ ହାଇ ସିକ୍ୟୁରିଟି ଅଛି ତାକୁ ଭେଦ କରି ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ଏବଂ ତାଙ୍କୁ ଥାପଡ଼ ମାରିବ, ତାଙ୍କୁ ଆକ୍ରମଣ କରିବ, ଏଟା ଯଦି ଇଣ୍ଟେଲିଜେନ୍ସ ଫେଲ୍ୟୁଅର ନୁହେଁ ତ ଆଉ କ'ଣ? ଦିଲ୍ଲୀ ପୋଲିସର ଏଟା ନାକାମିୟାବି ନୁହଁ ତ ଆଉ କ'ଣ? ତାଙ୍କର ପର୍ସନାଲ ସିକ୍ୟୁରିଟି ଷ୍ଟାଫ୍ କରୁଥିଲେ କ'ଣ? ଏତେ ଗୋଟେ ମୁଖ୍ୟମନ୍ତ୍ରୀ, ଆପଣ ଦେଖନ୍ତୁ, ମହିଳା ମୁଖ୍ୟମନ୍ତ୍ରୀ ରାଷ୍ଟ୍ରୀୟ ରାଜଧାନୀର, ସେ କେତେ ସିକ୍ୟୁରିଟି ଭିତରେ ରହୁଛନ୍ତି। ଯଦି ରାଜନୈତିକ ଷଡ଼ଯନ୍ତ୍ର, ଯଦି କୌଣସି ଦଳ ରାଜନୈତିକ ଷଡ଼ଯନ୍ତ୍ର କରି ତାଙ୍କୁ ଏଭଳି ଅପମାନିତ କରିବାକୁ ଚେଷ୍ଟା କରୁଥିଲା ବା ତାଙ୍କୁ ଆକ୍ରମଣ କରି ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲା, ସେଟା intelligence failure, intelligence out input କାହିଁକି ନଥିଲା? କାହିଁକି ସତର୍କ କରାଗଲାନି ଦିଲ୍ଲୀ ପୋଲିସକୁ? ଏ ସମସ୍ତ ବିଷୟରେ କେହି କେବେ ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି ସେଥିରୁ ସିଫ୍ଟ କରିପାରିବେ ନାହିଁ। ତାଙ୍କର ପର୍ସନାଲ ସିକ୍ୟୁରିଟି ଅଫିସର ହୁଅନ୍ତୁ, ତାଙ୍କର ଯେଉଁ ସୁରକ୍ଷା ବଳୟ ହୁଅନ୍ତୁ, ମୁଁ ନିଜେ ଦେଖିଛି ଯେଉଁଭଳି ଭାବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଚିଫ୍ ମିନିଷ୍ଟର ରେଖା ଗୁପ୍ତା ଯେଉଁଭଳି ଭାବରେ ଟ୍ରାଭେଲ କରନ୍ତି, ଯେଉଁଭଳି ଭାବରେ ସେ ଯାଆନ୍ତି ଅଲଗା ଅଲଗା ଜାଗାକୁ। ୟା ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ଉପରକୁ ସ୍ୟାହି ଫିଙ୍ଗା ହେଉଥିଲା, ତାଙ୍କ ଗାଡ଼ି ଉପରୁ ଚଢ଼ି ତାଙ୍କୁ ଥାପଡ଼ ମରା ହେଉଥିଲା। ଏଗୁଡ଼ାକ ଯଦି ରାଷ୍ଟ୍ରୀୟ ରାଜଧାନୀରେ ହେବ, ବର୍ତ୍ତମାନ ଯେଉଁଭଳି ଭାବରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘର ଭିତରେ ଯାଇ ଯଦି ଜଣେ ଆଟାକ୍ କରୁଛି, ତାହେଲେ ଆମେ କହିବା କାହାକୁ, ଦୋଷ କାହାକୁ? ତଦନ୍ତ ହବ, ସେ ଲୋକକୁ ଧରିଛନ୍ତି, ରାଜନୈତିକ ଷଡ଼ଯନ୍ତ୍ର କହିବେ, ନିନ୍ଦା ସମସ୍ତେ କରିବେ। କିନ୍ତୁ ଯେଉଁଭଳି ଭାବରେ ଏ ଡେମୋକ୍ରାସିରେ ହେଉଛି, ସେମିତି ଯେମିତି କଂଗ୍ରେସ ବର୍ତ୍ତମାନ କହୁଛି ଯେ ଯଦି ମହିଳା ମୁଖ୍ୟମନ୍ତ୍ରୀ ହେଇକରି ସିଏ ସୁରକ୍ଷିତ ନୁହନ୍ତି, ତାହେଲେ ଆମ୍ ଆଦମୀର କଥା କ'ଣ? ନିଶ୍ଚିତ ଭାବରେ ଏଟା ଗୋଟେ ଚିନ୍ତାଜନକ ଘଟଣା, ତଦନ୍ତ ସାପେକ୍ଷ, ଏବଂ ଯିଏ ବି ସେ ଦୋଷ କରିଛି, ଯିଏ ବି ସେ ଷଡ଼ଯନ୍ତ୍ର କରିଛି, ଆକୁ ତ ଧରା ହେଇଛି ଥାପଡ଼ ମାରିବାରେ, ତାକୁ ଦଫା ଲଗେଇ ତାକୁ ଜେଲକୁ ପଠେଇବେ। କିନ୍ତୁ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ଯଦି କିଛି ଷଡ଼ଯନ୍ତ୍ର ଅଛି, ତାର ଷଡ଼ଯନ୍ତ୍ର ପଛରେ କିଏ ପର୍ଦ୍ଦାଫାଶ କରିବାକୁ ପଡ଼ିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ହୁଏତ ଜୀବନ ଚାଲି ଯାଇଥାନ୍ତା, ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆକ୍ରମଣରେ ମୁଣ୍ଡରେ ଆଘାତ ଲାଗିଛି, କିଛି ବି ହେଇପାରିଥାନ୍ତା। ତେଣୁକରି ଆମେ ଖାଲି ଯଦି କହିବା ତଦନ୍ତ ଚାଲିଛି, ରାଜନୈତିକ ଷଡ଼ଯନ୍ତ୍ର, ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏଭଳିଆ ଇନସିଡେଣ୍ଟ ହେଉଛି କାହିଁକି ଗୋଟେ ମୁଖ୍ୟମନ୍ତ୍ରୀ ସାଙ୍ଗରେ? ଆଜି ଦେଶରେ ଯେଉଁଭଳି ଭାବରେ ମହିଳା ସୁରକ୍ଷା ନେଇକରି କୋଶ୍ଚିନ୍ ଉଠିଛି, ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀ ଏଭଳି ଫେସ୍ କରିବେ, ଏତେ ସିକ୍ୟୁରିଟି ଭିତରେ ରହୁ, ତାଙ୍କ ଘର ଭିତରେ ପଶି, ଯେଉଁଟା ଅଭେଦ୍ୟ ଦୁର୍ଗ, ଆପଣ ଯିବେ ଯଦି ତାଙ୍କ ଘର ଭିତରକୁ, ପ୍ରଥମେ ଆପଣଙ୍କର ସ୍କ୍ରିନିଂ ହବ, ମୋବାଇଲ ନେଇପାରିବେନି, ପର୍ସ ନେଇପାରିବେନି, କଏନ ନେଇପାରିବେନି।
ନିହାତି, ତଥାପି ବି ଏହାପରେ ବି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ଯେ କ'ଣ ହୋଇଥିଲା ବାସ୍ତବରେ, ଯୁବକ ଜଣକ କେଉଁ ଅବସ୍ଥାରେ ଥିଲେ। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ସୂଚନା ପାଇଁ ରହିଥିଲେ।